ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Bedi. ତ ଆଜି ଆମେ ପୁଣି ସବୁଦିନ ପରି ଆମ କର୍ମରେ ଆମେ ଆଗେଇ ଗଲୁ। ପୁଣି ସରିଗଲା ବେଲବାହାଳିରେ ଆମର କ୍ୟାମ୍ପ। ଆମେ ନେକ୍ସଟ କ୍ୟାମ୍ପ ଚାଲିଲୁ ଆଠଗଡ଼ ଶଙ୍କରପୁର। ତ ଫାଇନାଲି ବାଟରେ ଆମେ ଚାଲି ଚାଲି ଚାଲିଲୁ ଗାଡ଼ିରେ। ଆମ ଲାଇଫ୍ ଯେମିତି ଆମର ଗାଡ଼ିରେ ଗାଡ଼ିରେ ଆମର ଚାଲିବ ଦିନ। ତ ଆମେ ବର୍ତ୍ତମାନ ଚାଲିଲୁ। ତ କାଲି ବହୁତ ମଜାମସ୍ତି ହେଇଛି କାଲି, ମାନେ କ'ଣ କହିବି, ତ ଆପଣମାନେ ଫଟୋ ଦେଖିକି ଜାଣିଦେବେ କେଉଁଠିକି ଯାଇଥିଲୁ କାଲି, କହିବାର କିଛି ନାହିଁ। ପିଲାଦିନର କଥା ବହୁତ ଦିନ ମନେ ପଡ଼ିଗଲା। ପିଲାଦିନ ବେଳରେ କେମିତି ପାଠପଢ଼ା ଚାଲିଥିଲା, କେମିତି ସ୍କୁଲ ଯାଉଥିଲୁ, କ'ଣ କ'ଣ ସବୁ ବହିର ଗୀତ ଥିଲା, ସେଗୁଡ଼ା ସବୁ ଡିସ୍କସନ୍ କାଲି ଚାଲିଥିଲା। ତ ଯେହେତୁ ସବୁ ସାଙ୍ଗସାଥି ହେଇଗଲା ପରେ ସେ ଜିନିଷଟା ମନେ ପଡ଼େ। ଆପଣମାନେ ବି କେତେବେଳେ ବସିଥିଲେ ସାଙ୍ଗସାଥି ବେଳେ ମନେ ପଡ଼ିଯାଏ, ପିଲାମାନଙ୍କୁ ଦେଖିଲେ ଯେତେବେଳେ ସ୍କୁଲ ଯାଉଥିବେ। ତ କାଲି ଆମେ କୁଆଡ଼େ ଯାଇଛୁ ଆପଣମାନେ ଫଟୋରୁ ଜାଣିପାରୁଥିବେ, ଥମ୍ବନେଲ୍ରୁ ଜାଣିପାରୁଥିବେ। ତ ଆଉ କିଛି କହିବାର ନାହିଁ। ତ ଯିବା, କ'ଣ ହେଇଥିଲା, କ'ଣ ଘଟିଥିଲା ସବୁ କାଲି ଦେଖିବା। ତ ଲେଟ୍ କରିବାନି, ଚାଲନ୍ତୁ ଯିବା ଶଙ୍କରପୁର ଆଠଗଡ଼। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି, ଆଉ ଲେଟ୍ କରିବାନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯେମିତି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ହଁ, ସେୟାର କରିବା ଭୁଲିବେନି, ଆଉ ଲାଇକ୍ କରିବା ଭୁଲିବେନି, ଆଉ କମେଣ୍ଟ କରିବା ମଧ୍ୟ ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ତ ଚାଲନ୍ତୁ ଯିବା, ଦେଖିବା। ତ ମୋର ଗୋଟେ ଗୀତ ବର୍ତ୍ତମାନ ସୁମି ମୁହଁରୁ ଆମେ ଗୋଟେ ଗୀତ ଶୁଣିବା।
ଭିଡ଼ିଓ କଲେଣି?
ପ୍ରେଜେଣ୍ଟ ମାଇଣ୍ଡ ଜମା ନାହିଁ, ଭାବିକି କହିବ ଗୋଟେ କୋଉ ଗୀତ ଗାଇବ। ପ୍ରେଜେଣ୍ଟ ମାଇଣ୍ଡ।
ସୁମି ମୁହଁରୁ ଆମେ ବର୍ତ୍ତମାନ ଗୀତ ଶୁଣିବା। ସେପଟେ ଯିଏ ବସନ୍ତି ସେ ଆମ ରିଙ୍କି, ସେ ଆମ ଡ୍ୟାନ୍ସର, ଦି ଜଣ ଯାକ ଲିଡ଼ିଂ ଡ୍ୟାନ୍ସର। ଆଉ ମୋ ଛୁଆ ଦିଟା ଯାକ, ଆଉ ରିଙ୍କିକି ଆଉ ଦିଲ। ତ ଆଗରେ ଯୋଉ ବସିଛନ୍ତି ବାବୁ ଜଣକ, ସିଏ ହଉଛନ୍ତି ଅଜବ। ଆଉ ଯୋଉ ଇଏ ଲୋକଟା ଯୋଉ ଗାଡ଼ି ଚଲାଉଛନ୍ତି, ସେ ତ ତାକୁ ଜାଣିଛନ୍ତି। ଆଉ କିଛି କହିବା ନାହିଁ। କ'ଣ ସୁମି, ମନେ ପଡ଼ିଲା ଗୀତ? ଓକେ, ତାହେଲେ ଚାଲ ଷ୍ଟାର୍ଟ କର, ପଛେଇ ବସ। ବର୍ତ୍ତମାନ ସୁମି ଗୀତ କଣ ମୁହଁ ଲୁଚେଇ ଦେଲାଣି ସିଟ୍ ତଳେ, ଆପଣମାନେ ଖାଲି ଦେଖୁ, ଛୋଟ ଲାଜ କରୁଛି।
ସୁମି ସ୍କୁଲରେ ଯୋଉ ଗାଉଥିଲୁ ଗାଇଦେ।
କଣ ହେଇଛି? ସୁମି ସ୍କୁଲରେ ଗାଉଥିଲା ଯୋଉ ଗାଇବ। ହଁ, କଣ?
ସ୍କୁଲ ଗୀତ ଗୋଟେ ଗା, ତାପରେ ଗୋଟେ ଭଲ ଗୀତ।
ବର୍ତ୍ତମାନ ଦୟାକରି ନିରବତା ରକ୍ଷା କରନ୍ତୁ। ସୁମି ବର୍ତ୍ତମାନ ଗୀତ ଗାଇବ। ଆଚ୍ଛା, ହଁ, ତାଳି ମାରିବ ଦୟାକରି। ହଁ।
ଏଟା ଗାଉନୁ।
ଏଇ ଦେଶ, ଏଇ ମାଟି, ମମତାମୟୀ, ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ସ୍କୁଲ
ବଡ଼ ପାଟିରେ ଗାଆନ୍ତୁ।
ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ମମତାମୟୀ ମାଟି, ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଆମର ନାହିଁ।
ସୁମି, ତମେ ଏତେ ସୁନ୍ଦର ଗୀତ ଗାଇବା ମୁଁ ଜାଣେ। ଆରେ ଲୁଲୁ, ତମ ସ୍ତ୍ରୀ ଏତେ ସୁନ୍ଦର ଗୀତ ଗାଆନ୍ତି?
ନାଇଁ, ସେ ସ୍କୁଲରେ ଗାଉଥିଲା।
ସ୍କୁଲରେ ଗାଉଥିଲା।
ଆଉ ତାପରେ ଗାଇନି।
ତ ବର୍ତ୍ତମାନ ରିଙ୍କି, ତମ ମୋର ମୁଖରୁ ଗୋଟେ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ। ରିଙ୍କି, ସେ ଗୋଟେ ସିଟ୍ ତଳେ ମୁହଁ ଲୁଚେଇ ଦେଲାଣି, ମୁଁ କିଛି ବୁଝିପାରୁନି। ରିଙ୍କି, ତମେ ଭଲ ଗୀତ ଗାଅ ପା, ଟିକେ ଗାଅ। ସିଏ ଆଉ ଇଆଡ଼େ ମୁହଁ ଲୁଚେଇ ସାରିଲାଣି। ଆଚ୍ଛା, ଆଗରୁ ଯୋଉ ବାବୁ ବଇଛନ୍ତି, ମୁଁ କହିବି ଗୋଟେ ଗୀତ ଗାଇବା ପାଇଁ।
ହ୍ୟାଲୋ।
ହଁ।
ହଁ।
ନା, ଇଏ ହବନି।
ସେ ଟିକେ ଭିଡ଼ିଓରେ ବ୍ୟସ୍ତ।
ନାଇଁ।
ଟିକେ ଗାଇଦେଲେ ଗୀତଟା। ତମେ ତମ ସ୍କୁଲରେ କଣ ଗାଅ, ଗୋଟେ ପିଲାଦିନର ଗୀତଟେ ଗାଅ। କଣ?
ଏକ୍ସଟ୍ରା କରୁଥିଲେ କେତେ?
ହଁ, ଗାଉନ। କଣ ବା, ତମ ପିଲାବେଳର ଗୀତ ଟିକେ ମନେ ପକା, ତମର ମନେ ପଡୁନି?
ପିଲାବେଳର ଗୀତ?
ହଁ।
ସବୁ ଭୁଲି ହେଇଗଲାଣି।
ଭୁଲି ହେଇଗଲାଣି, ମନେ ନାହିଁ। କିନ୍ତୁ ମୋର ମନେ ଅଛି। କୋଉମାନେ ପଞ୍ଚମ ଶ୍ରେଣୀ ବହିରେ ଅଛି, ଦେଖିଲା କୁନା କିଆଁ ଲବଣୀ ଘଷୁଛୁ ଥଣ୍ଟ ଡାଳେ, କାହାର ମନେ ଅଛି ସେ ଗୀତଟା? କାହାର ମନେ ଅଛି?
ମନେ ନାହିଁ, କିନ୍ତୁ ଗୀତଟା ଅଛି, ମନେ ନାହିଁ।
ତମର ମନେ ନାହିଁ ସେ ଗୀତ?
ନା, ମହୁଲ ଡାଳେ
ବସିଛି ଏକ ମଣି, ପଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ସେ ନାଟକ, ମୁଁ ନାଟକ, ସରି, ନାଟକ କରି କରି ନାଟକ କଥା କହିଲିନି। ସେ ଯେତେବେଳେ ଆମେ ଯେତେବେଳେ ସେଇଟା ପଢୁଥିଲୁ, ଆକ୍ଚୁଆଲି ସେ ଗୀତଟା ବଢ଼ିଆ ମନେ ଥିଲା। ଆଉ ଗୋଟେ ପିମ୍ପୁଡ଼ି କଥା ମନେ ଅଛି ସୁମି? ପିମ୍ପୁଡ଼ିର ଯୋଉ ପତର ଉପରେ ପିମ୍ପୁଡ଼ି ଭାସିକି ଯିବ, ତାକୁ ବଞ୍ଚେଇବ କିଏ, ଏଇଟା ମନେ ଅଛି?
ମନେ ନାହିଁ ଆଉ ଟିକେ।
ବଗ ବଞ୍ଚେଇବ, ଚଢେଇ ବଞ୍ଚେଇବ, ତ ଶିକାରୀ ଆଇଲା ବେଳେ କାମୁଡ଼ି ଦବ।
ହଁ, ଆଉ ତୁମ ପରି ଛୋଟ ପିଲାଟେ ଅବଶ୍ୟ ସମସ୍ତେ ଏବେ ଜାଣିଛନ୍ତି, ସେ ଗୀତରେ ବି ଅଛି।
ତୁମ ପରି ଛୋଟ ପିଲା ଜାଣିଛୁ? ଗାଇଲୁ।
ତୁମ ପରି ଛୋଟ ପିଲାଟିଏ
ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିର ତାର ସରି କିଏ। ଛାଡ଼ି ଯାଉଥିଲା ଦିନେ ଜଡ଼ି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଏହା ଦେଖି ତାର ପାଣି କାଦୁଅରେ ସର ସର।
ଗୁରୁଜୀ ଦେଖିଲେ ଦେହ ଏତେ ସରି ତ
ଆଇ ପୁଣି ଭୁଲ ଗାଇଲା। ତ ଆକ୍ଚୁଆଲି ମନେ ନାହିଁ, ବହୁତ ଦିନର ଗୀତ। ସେତେବେଳେ ପିଲାବେଳେ ଆମେ ଯେତେବେଳେ ପଢୁଥିଲୁ ପାଠ, ସେଥିରେ ଥିଲେ
ଏତେ ସରି ତତେ କିଏ କଲା?
ଗୁରୁଜୀ କହିଲେ କିଏ ହେଲା, ଏତେ ସରି
ତତେ କିଏ ଗଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।
କାଦୁଅରେ
ତାପରେ ହେଲା ଦଶହରା ଛୁଟି ବେଳ।
ଛାଡି ଯାଇଥିଲା ଦିନେ ଝଡି, ନା ନାଇଁ, ସରି, ହେଲା ଦଶହରା।
ହଁ, ହେଲା ଦଶହରା ଛୁଟି ବେଳ, ସାତ ପିଲା ଡାକି କଲା ମେଳ, ବାଲି ଗୁଡି ମାଟି ପକାଇ ସଭିଏ, ଗାଁ ବାଟ କଲେ ସମତୁଲ।
ଦାଣ୍ଡ କଲେ ସମତୁଲ।
ଏହା ଦେଖି ଲୋକ ହେଲେ କବା, ପଚାରିଲେ ଗୁରୁ ଡକ ନା। ଏହା ଦେଖି ଲୋକ ହେଲେ କବା ନା।
ଡକେଇଲେ ଗୁରୁ।
ହଁ, ଡକାଇଲେ ଗୁରୁ ଚାଟ ସଭା ପିଲା। ତାପରେ କଣ ବା ମୋର ମନେ ନାହିଁ, ଆଉ ବି ମୋର ମନେ ପଡୁନି ସେ ଗୀତ।
କାମ କିଏ?
ନା, ଆହୁରି ଅଛି ତାର ନା, ତାର ବହୁତ ଇଏ ଅଛି ତାର ଏ କଥାଟା ବଢିଆ ଗୀତରେ।
ପିଲାଦିନେ ମଧୁ ବାରିଷ୍ଟର।
ହଁ, ଲାଷ୍ଟ ସେଇଟା ଲାଷ୍ଟ। ଆଉ କାଳିଜାଇର ସନ୍ଧ୍ୟା କାର ମନେ ଅଛି? କାଳିଜାଇର ସନ୍ଧ୍ୟା।
ଧରି ଧୀରେ ନାଉରି ନା ଦେଇଛି ମେଲି।
ହଁ।
ହଁ, କାଇ ଗାଉନ, ଗାଉ ଗାଉ। ହଁ, କାତ ଧରି ଧୀରେ ନାଉରି, ପୁଣି ସର କରିକି ଆମେ ପଢୁ। ମାନେ ସାର୍ କହିବେ, ସାହିତ୍ୟ ବହିଟା ଖୋଲ ପିଲାମାନେ।
କାତ
ଧରି ଧୀରେ ନାଉରି ନା ଦେଇଛୁ ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ପିଲାଦିନର ମାନେ ଯେତେବେଳେ ଆମେ ସ୍କୁଲକୁ ଯେତେବେଳେ ଯାଉ, ଅଭୁଲା ସ୍ମୃତି, ରାଇଟ୍।
ଅଭୁଲା ସ୍ମୃତି।
ସେଦିନ ଆଉ ଫେରି ଆସେନି।
ସାହିତ୍ୟଟା ଭାରି
ମତେ କିଏ ଫେରେଇ ଦବ ମୋ ପିଲା ଦିନ, ଅଝଟି ଆପଣ ସେଇ ନା ମନେ ନାହିଁ। ତାପରେ ମନେ ନାହିଁ, ସବୁ ଗୀତ ମନେ ପଡୁନି କିଛି।
ଖାଲି ଆଗରେ ଦି ପଦ ଲେଖା।
ହଁ, ଦି ପଦ ଲେଖା ମନେ ପଡୁଛି ନା। ଆକ୍ଚୁଆଲି ସତ କଥା କଣ ଆପଣମାନେ ଜାଣିଛନ୍ତି, ଏସବୁ ଦିନ ଆଉ କେବେ ବି ଆମ ଲାଇଫରେ ଆଉ ଆସିବନି। ତାପରେ ଯଦି ଆମେ ସେଟା ଭଲ କର୍ମ କରିଥିବୁ, ତାପରେ ଆର ଜନ୍ମରେ ଯାଇକି ମଣିଷ ଜନ୍ମ ପୁଣି ପାଇବୁ ନା କଣ ସୁମି? ଠିକ କଥା।
ମଣିଷ ଜନ୍ମ ପାଇବା ସମ୍ଭବ ନୁହଁ ଆଉ।
କାହିଁକି? ତମେ ତୁ କହୁଛୁ ଭଲ କର୍ମ କରୁନୁ, ମଣିଷ ଜନ୍ମ ପାଇବା। ତ ବର୍ତ୍ତମାନ ପିଲାଦିନର ବହୁତ ସ୍ମୃତି। ପିଲାଦିନ ଯେତେବେଳେ ସ୍କୁଲକୁ ଯାଉ, ଯେତେବେଳେ ରାଗ ହେଇଥିବ କାହା ସାଙ୍ଗରେ, ସମସ୍ତେ କହେ, ଏଇ ଅନେଇଲୁ, ଆଉ ତୋ ସାଙ୍ଗେ ସାଙ୍ଗ, ତୋ ସାଙ୍ଗେ କଟି, ଆଉ କଥା ହେବିନି। ତୁ ମୋର ଯୋଉ ଟଭା ଖାଇଥିଲୁ ଫେରା, ମୁଁ ଖଟା ଆଣିଛି ତତେ ଦେବିନି।
ଇଣ୍ଟରେଷ୍ଟିଂ କଥା କଣ ଜାଣିଛ?
କଣ କହିଲୁ?
ମାଡ଼ ଖାଇ ବୋଲି ଖାଇବୁନି ବୋଲି ଆମେ ବଡା ପତ୍ର ଗଣ୍ଠି ପକେଇ ଯାଉ।
ବରଡା ପତ୍ର କଣ, ସାହାଡା ପତ୍ର ରଖନ୍ତି, ଖଜୁରୀ ପିଞ୍ଚରେ ଗଣ୍ଠି ପକାନ୍ତି।
ହଁ।
ଦୁବ ଘାସରେ।
ଯେ ସାର୍ ମାନେ ବାଡେଇବେ।
ଆଉ ବହି ବି।
କ୍ଲାସ ଚାଲିଯିବ ନା, ଏଇଟା ଟିକେ ଛେପ ଲଗେଇଦେଲେ ଏକ ଲାଗିବନି।
ଏ ଝାଡା ମାଡ଼ିବନି।
ଦୁବ ଘାସରେ ଗଣ୍ଠି।
ତ ପିଲାଦିନର ସ୍ମୃତି ବହୁତ ଦିନର ମନେ ପଡେ, ମନେ ପଡିଲେ ହସ ବି ଲାଗେ।
ମୁଁ ମନିଟର ହେଇଛି ପଞ୍ଚମ କ୍ଲାସରେ ପାଠ ପଢୁଛି, ମିନତି ପ୍ରଧାନ ଯୋଉ ମିନା।
କହୁଛନ୍ତି ମନିଟର ବେଳେ କଣ ହେଇଥିଲା ଘଟଣା, ସେ କଥା ସେ ମନେ ପକଉଛନ୍ତି। ତ ମୁଁ କେବେ ମନିଟର ହେଇନି, କିନ୍ତୁ ହେଇଛି।
ମୁଁ ମନିଟର ହଉଛି। ମୁଁ ହଉଛି ଡନ୍ ଆମ ସ୍କୁଲରେ। ଆଗ ଧାଡିରେ ମୋ ନାଁ ଥିବ, ସାରଙ୍କ ପାଖକୁ ଗଲାବେଳକୁ ମୋ ନାଁଟି କଟା ହେଇଯାଇଥିବ।
ବାସ୍।
ନହେଲେ ସାର୍ ଗଲା ପରେ ବସିଲା ଆଉ।
ମାଡ ଆଉ। ତ ପିଲା ବେଳର କଥା ବହୁତ କିଛି ମନେ ପଡେ। ସେତେବେଳେ ସ୍କୁଲ ଗଲା ବେଳେ ସେତେବେଳେ ସବୁ ବାଉଁଶ ରାଣୀ ଖେଳ ହୁଏ।
ସୁମି ଖୋ ଡିଷ୍ଟ୍ରିକ୍ଟ ଲେବୁଲ ଚମ୍ପିଆନ ଖୋ କବାଡି।
ଖୋଖୋରେ?
ହଁ, ଖୋ କବାଡି ଡିଷ୍ଟ୍ରିକ୍ଟ ଲେବୁଲ ଚମ୍ପିଆନ ସ୍କୁଲ
ତୁ ତ ଡିଷ୍ଟ୍ରିକ୍ଟ ଲେଭେଲ ଚମ୍ପିଆନ। ମୁଁ କଣ ହୁଏ ଜାଣିଛୁ ନା, ମୋର ସବୁଥିରେ କବିତାରେ ଆଗ, ଗୀତରେ ଆଗ, ମନେକ୍ସନ ଯୋଉ ଆଗରୁ ସବୁ ହୁଏ।
ଆମେ ଖୋଖୋରେ ଡିଷ୍ଟ୍ରିକ୍ଟ।
ପାଲା କରିବାରେ ପୁରା ମାଷ୍ଟର ଆମେ ଯେତେବେଳେ ଥିଲୁ। ସବୁ ଭଉଣୀ, ଆମେ ସବୁ ଭଉଣୀ ଏକା ସ୍କୁଲରେ ପଢୁଥିଲୁ, ପାଲା କରିବାରେ ମାଷ୍ଟର। ମୋ ବଡ ନାନୀ ହବ ଗାଁଣ, ମୁଁ ହେବି ପାଳିଆ, ଆଉ ସାନ ଭଉଣୀଟା ହବ ମାନେ କେଦାର ଗୌରୀ ବିଷୟ ଆମେ କରୁ। କେତେବେଳେ ଆପଣମାନଙ୍କୁ ବି ସୁବିଧା ପାଇଲେ ମୁଁ ସେ ଷ୍ଟୋରି ଶୁଣେଇବି କେତେବେଳେ ଯଦି ଲାଇଫରେ ମିଳେ ମୋତେ ଟାଇମ୍, ଘରେ ଥିଲାବେଳେ ସବୁ ଭଉଣୀମାନଙ୍କ ସହିତ କେମିତି ଆମେ ପାଲା କରୁ ଆପଣମାନଙ୍କୁ ଦେଖିବି। କିନ୍ତୁ ସବୁବେଳେ ମୁଁ ସ୍କୁଲରେ ଆଗରେ ଥାଏ, ପାଠ କଥା ମୁଁ ନୁହଁ, କିନ୍ତୁ ସାଠରେ ସବୁବେଳେ ଆଗରେ ସାର୍ ମୋତେ ଡାକିବେ। ଯୋଉ କୌଣସି ଜିନିଷ ହେଲେ କାବେରୀ ନାଁଟା ଆଗ ଥିବ, ଯୋଉଟା ମୋ ଝିଅ ଏବେ ମୋର ରଖୁଛି ନା। ଯୋଉ କୌଣସି ସାଇ ଭଜନ ହଉ କି ଯୋଉ ଫଙ୍କସନ ହଉ, ଏଇନା ବର୍ତ୍ତମାନ ଗାଁରେ ମୋ ଝିଅ ନାଁ ଆଗ, ସତ କଥା। ତ ଏମିତି ଚାଲିଛି। ତ ଆମେ ତାପରେ କହିବୁ ଆମେ କୁଆଡ଼େ ଯାଉଛୁ, ତ ଏଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା।
ମୋ ହାଇଟ୍
ଆପଣମାନେ ଦେଖୁଥିବେ, ଆଉ ଲେଟ୍ କରିବାନି, ଯିବା। ତାପରେ କ'ଣ କ'ଣ ସବୁ ବାଟରେ ସବୁ ମଜାମସ୍ତି ଚାଲିଛି ଗାଡ଼ି ଭିତରେ।
ପହଞ୍ଚିଲା ପରେ ଗୋଟେ ଭୋଜନ।
ହଁ।
ତାପରେ ଯାଇକିରି
ତାପରେ କ'ଣ ଷ୍ଟାର୍ଟିଂରେ ଆପଣମାନେ ଜାଣନ୍ତୁ, ଆମେ ଭଜନ କଥା କହିଲୁଣି ମାନେ ଆମେ କୁଆଡ଼େ ଯାଉଥିବୁ, ତ ଆପଣମାନେ ଜାଣିପାରୁଥିବେ କୁଆଡ଼େ ଯାଉ।
ନିତାଇ ଗୀତ ଝୁଲୁ ଓ ଲୁଲୁର ଯୋଉ ହସ।
ଗୋଟେ ଝୁଲିରେ ନିତାଇ ଝୁଲି କ'ଣ କଥା ତମ ଗାଈ କ'ଣ ବନ୍ଦ କଲ? ଆଉ ଟିକେ ଗାଉନ ଏଠି, ଗାଉନ ଟିକେ ଇଆଡ଼େ ଇଆଡ଼େ।
ଦେଖ ଦେଖ, ଆଗରେ ଦେଖ।
କ'ଣ ଆଗରେ କ'ଣ କହୁନ?
ହାତୀ ହାତୀ।
କାଇଁ ହାତୀ? ମିଛ କହିବାର ଏକ୍ସପର୍ଟ। ତ ଯିବା, କ'ଣ ହଉଛି ଦେଖିବା।
ଆରାଧ୍ୟା, ମୁଁ ଆଉ ମୋ ଭିତରେ ନାହିଁ, ମୁଁ ତମର ଭିତରେ ହଜି ଯାଇଛି ଆରାଧ୍ୟା। ତମ ଦେହ ମୋର ଦରକାର, ତମ ଚେହେରା ମୋର ଦରକାର ଆରାଧ୍ୟା, ତମ ଚେହେରା ମୋର ଦରକାର।
ଫୁଲ ପଡ଼ିନି ନାଇଁ ଜସି।
ଆରାଧ୍ୟା, ମୁଁ ଆଉ ମୋ ଭିତରେ ନାହିଁ, ମୁଁ ତମର ଭିତରେ ହଜି ଯାଇଛି ଆରାଧ୍ୟା। ତମ ଦେହ ମୋର ଦରକାର, ତମ ଚେହେରା ମୋର ଦରକାର ଆରାଧ୍ୟା, ତମ ଚେହେରା ମୋର ଦରକାର।
ତ ଆମେ ଗରମରେ ଏଇଠି ଗରମ ବାଫ ଦେଇକି ଏସି ଦେଇ ଭିତରେ ବସିଲେ ଏଠି। ଆମେ ଏଇଠି ହଇରାଣ ହଉଛୁ। ଓ ଏଇଟା କଥା। ଜୟ ମା ତାରିଣୀ।
ଜୟ।
ରଖିଦିଅ, ଭୋଗ ନେଇଯିବା। ସେଇ ବ୍ୟାନର ରଖିଦିଅ, ଭୋଗ ନେବା।
ହଁ।
ସେଇ ବ୍ୟାନର ରଖିଦିଅ। ରଖିବ ଭିତରେ ନାଇଁ?
ଦୀପ କେତେଟା ଦେବି?
ଦୀପ ତିନିଟା।
ସବୁ ଗୋଟେ ଗୋଟେ ଦେଇଦିଅ। ତିନିଟା ଦୀପ ଦେଇଦିଅ।
ଏ ଚନ୍ଦନ, ଚନ୍ଦନ ରେ, ଏ ଚନ୍ଦନ, ଦୀପ ଦିଟା ତ।
ଅଛି
ଅଛି, ଗାଡ଼ିରେ ଅଛି।
ଆପଣ ଦେଇଥାନ୍ତୁ ନହେଲେ।
ନାଇଁ, ମୁଁ ଦେଇଦେଉଛି।
ତା ହିସାବରେ ଆମେ ଦେଇଦେବାନି।
ଅଛି ଅଛି, ସେ ଆଗରେ ଇଏ ଆଗେ ଏଇ ଅଛି ଭାଇ, ଅଛି।
ଗୋଟେ
ତତେ କହିଲି ଶୁଭିଲା।
ଆସ।
ସିଆଡ଼େ ପଳେଇଗଲେ କୁଆଡ଼େ?
ଆପଣ ଆସନ୍ତୁ।
ଆମେ ଦର୍ଶନ ସାରିକି ଫେରିଲୁ। ଆପଣମାନେ ଦେଖୁଥିବେ ପୁରା ଅନ୍ଧାର ରାସ୍ତା, କେତେ କେତେ ଅନ୍ଧାର। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଚାଲିଛି।
ଗାଡ଼ି ଗଡ଼ି ଗଡ଼ି ଯା ଚାଲି
ଘଟଗାଁକୁ
ମନେ
କରିଦେ ନଡ଼ିଆ ଓ ମାକୁ।
ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼ାଇବୁ ଦେଉଳି ଭାଇ। ଫାଟକ ପାଖରେ ରହିବୁ ଯାଇ, ବଢ଼ାଇବୁ ଦେଉଳି ଭାଇ, ବଢ଼ାଇବୁ
ଘଷିପୁରା ଯାକେ ପଳେଇବ କିରେ ଗାଡ଼ି?
ଗଡ଼ି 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 ଯା ଚାଲି ଯା ଘଟଗାଁକୁ, ଦେବୁ ମନେ କରିନେ ନଡ଼ିଆ ମୋ ମାକୁ।
ହାରିଣୀ ସୁଖ ତାରିଣୀ ମା
ତାରିଣୀ।
ପୁଣ୍ୟ କରି ମାନ।
ବର୍ତ୍ତମାନ ଆପଣ ଶୁଣିଲେ ଦର୍ଶନ ସାରିକି ଫେରିଲା ବେଳେ, ଆଉ ବର୍ତ୍ତମାନ ଗୀତ ଗାଇବାରେ ବ୍ୟସ୍ତ। ମାଆଙ୍କୁ ବଢ଼ିଆ କରି ଆମେ ଦର୍ଶନ କରିଦେଲୁ ଆଜି, ନାଇଁ କିରେ? ହଁ, ସମସ୍ତେ ଖୁସି ଅଛ ଆଜି ମାଆଙ୍କୁ ଦର୍ଶନ କରିକି? ଜୟ ମା ତାରିଣୀ।
ଜୟ।
ଜୟ। ତ ଆମେ ବାହାରିଲୁ, ପୁଣି ଦେଖିବା କ'ଣ ଚାଲିଛି ବାଟରେ।